ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମ ଗାଁରେ ଗୋଟେ ଆଜି ବଡ଼ ଫଙ୍କସନ୍, ମୁଁ ପହଞ୍ଚିଲି। ଆଉ ଦେଖନ୍ତୁ, ମୁଁ ଯାଉଛି ସେ ଯେଉଁ ଜାଗାଟାକି, ଜାଗାଟି ହେଉଛି କ'ଣ, ମା କଲରେଇଙ୍କର ପୀଠସ୍ଥଳୀ। ଆମର ଗାଁରେ ବହୁ ପୁରାତନ ଗୋଟେ ଛୋଟ ମନ୍ଦିରଟେ ଥିଲା। ଦେଖନ୍ତୁ, ମନ୍ଦିରଟି ବହୁ ପୁରାତନ ମନ୍ଦିର, କିନ୍ତୁ ଠାକୁରଙ୍କର ଆଶୀର୍ବାଦ ହେଉ କିମ୍ବା ତାଙ୍କ ଇଚ୍ଛା ହେବା ଦ୍ୱାରା ଗୋଟେ ମନ୍ଦିରଟି ଯାହା ହଉ ତିଆରି କରାହେଇଯାଇଛି। ସେ ଯେଉଁ ମନ୍ଦିରର ପ୍ରତିଷ୍ଠା ଏବଂ ସେ ମା ଯିବେ ସେ ମନ୍ଦିରକୁ, ସେଥିପାଇଁ ଗୋଟେ ବଡ଼ ଫଙ୍କସନ୍ ଆରେଞ୍ଜମେଣ୍ଟ ହେଇଛି। ଦେଖନ୍ତୁ ବନ୍ଧୁମାନେ, ଯଜ୍ଞ ପାଇଁ ଯଜ୍ଞ ଘର ତିଆରି ହେଇଯାଇଛି, ଯଜ୍ଞ କୁଣ୍ଡ ସବୁ ସରଞ୍ଜାମ ରେଡ଼ି ହେଇଯାଇଛି। ତାପରେ ଆମେ ବହୁତ ଲୋକ ସେଠି ଯୋଗ ଦେଇଥିଲେ, ଗାଁର ସମସ୍ତ ଲୋକ ସେଠି ଯୋଗ ଦେଇଥିଲେ। ଯେଉଁ ସମସ୍ତଙ୍କ ସହଯୋଗରେ ଯାଉ ଭଲରେ ଭଲରେ ଫଙ୍କସନ୍ଟି ଷ୍ଟାର୍ଟ ହେଇଯାଇଥିଲା। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ, ପୁରା ପରିବେଶଟି ପୁରା ଭାବବିହ୍ୱଳ ହେଇଯାଇଥିଲା। ମା କଲରେଇଙ୍କ ପୀଠ, ନୂଆ ମନ୍ଦିର, ନନାମାନେ ସବୁ ରେଡ଼ି କରୁଛନ୍ତି 108 କଳସ। ସମସ୍ତଙ୍କ ସହଯୋଗରେ କାମଟା ଭଲରେ ଭଲରେ ଚାଲିଛି। ପୁରା ନୂଆ ଏବଂ ଗାଁର ସମସ୍ତ ଲୋକଙ୍କର ପ୍ରେଜେଣ୍ଟରେ କାମ ହେଉଛି, ସମସ୍ତଙ୍କ ସହଯୋଗ ରହିଛି, ପୁରୁଷ ଲୋକ, ସ୍ତ୍ରୀ ଲୋକ, ସମସ୍ତଙ୍କ ସହଯୋଗ। ତାପରେ ସବୁ ନୂଆ ନୂଆ ଜିନିଷ ଆସିଛି। ଦେଖନ୍ତୁ, ମନ୍ଦିର ଉପରେ ଯେଉଁ ଲାଗେ ଚକ୍ର, ତାକୁ ନନା ରେଡ଼ି କରୁଛନ୍ତି, ଧୁଆଧୁଇ କରୁଛନ୍ତି, ସେ ବି ପୂଜା ହେବେ। ଦେଖନ୍ତୁ ମାଆଙ୍କର ମୂର୍ତ୍ତି, ମାଆଙ୍କର ମୂର୍ତ୍ତି ଧୁଆ ହେଇ ପୁରା ଗାଧେଇ ସାରିକି ମାଆଙ୍କ ମୂର୍ତ୍ତି ରେଡ଼ି ହେଉଛି। ଦଶଭୁଜା ମା, 10ଟା ଭୁଜ ବା ହାତ। ଦେଖନ୍ତୁ, ଭକ୍ତମାନେ ଯାଉଛନ୍ତି ମାଆଙ୍କୁ ପାଇଁ ପାଣି ଆଣିବା ପାଇଁ। ଯେଉଁ ହୁଏ କ'ଣ ଆପଣଙ୍କର ଯେଉଁ ନଦୀରୁ ପାଣି ଆସେ, ସେଇ ପାଣିରେ ମା ଗାଧେଇବେ ଏବଂ ମନ୍ଦିର ଧୁଆ ହେବ। 108 ଜଣ ଲୋକ ଯାଉଛନ୍ତି। ନଦୀରେ ପାଣି ଶୁଖିଗଲାଣି, ତଥାପି ସେଇ ନଦୀରୁ ଗାଧେଇକି ପାଣି ଆଣୁଛନ୍ତି। ଅଳ୍ପ ପାଣି ଅଛି, ତଥାପି ସେଇଥିରୁ ଆସୁଛି। ଦେଖନ୍ତୁ କି ଲମ୍ବା ଲାଇନ, ଖୋଳ, ଗିନି, ଝାଞ୍ଜ, ପୁରା ପରିବେଶଟି ପୁରା ଅତି ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ଲୋକ ପୁରା ଯାଉଛନ୍ତି। ଦେଖିଲେ ବନ୍ଧୁମାନେ, କେମିତି ଯାଉଛନ୍ତି ଆମର ଜଳ ନେଇକି। ତାପରେ ଦେଖନ୍ତୁ କି ସୁନ୍ଦର ପରିବେଶ, କି ସୁନ୍ଦର ଦେଖାଯାଉଛି। ପୁରା ଲମ୍ବା ଲାଇନ୍, ଆଗରେ ପୁରୁଷ ଲୋକ ଏବଂ ପଛରେ ସ୍ତ୍ରୀ ଲୋକ ଯାଉଛନ୍ତି, ପୁରା ଲାଇନ୍ କରିକି ଗୋଟେ ଲାଇନ୍। ପ୍ରାୟତଃ 1ରୁ 1.5 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିଲା। ଆଗରେ ଚାଲିଛି ଗିନି କୀର୍ତ୍ତନ ହେଉଛି, ଘଣ୍ଟ ବାଜୁଛି, ଖୋଳ ବାଜୁଛି।
ମନ୍ଦିର ପାଖରେ ପହଞ୍ଚିଗଲେ। ସେପଟେ ପୂଜା ଅର୍ଚ୍ଚନା ଚାଲିଛି, ନନା ପୂଜା କରୁଛନ୍ତି। ସମସ୍ତେ ଜଣେ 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 ଲାଇନରେ ଗଲେ। ଗଲା ପରେ ସେଠି ହେଉଛି ଆପଣଙ୍କର ଗୋଟେ ବଡ଼ ପାତ୍ରଟେ ରହିଥିଲା, ସେଥିରେ ପାଣି ସବୁ ଢାଳିଲେ, କାହିଁକିନା ସେଇ ପାଣିରେ ଠାକୁରାଣୀ ଗାଧେଇବେ ଏବଂ ମନ୍ଦିର ଧୁଆ ହେବ। ତାପରେ ସମୟ ଆସିଗଲା ଠାକୁରାଣୀକୁ ଗାଧୋଇବା ପାଇଁ। ଯେଉଁ 108 କଳସ ହେଇଥିଲା, ନନା ସେଥିରେ ଗାଧେଇ ଦେଲେ ଏବଂ ତାପରେ ସେଥିରୁ ଯେଉଁ ପାଣି ଆଉଥିଲା, ସେ ପାଣି ନେଇକି ମନ୍ଦିର ଉପରକୁ ନନା ଚଢ଼ିଲେ ଏବଂ ଆମ ଗାଁରୁ 5-7 ଜଣ ମଧ୍ୟ ଚଢ଼ିଲେ। ପୁରା ଲମ୍ବା ଲାଇନ୍ କରିଦେଇଛନ୍ତି। ମନ୍ଦିର ଉପରେ ପାଣି ଢଳା ହେବ, ଷ୍ଟାର୍ଟ ହେଇଗଲା ପାଣି ଢଳା। ଚାରିପଟେ ଖାଲି ଠାକୁରଙ୍କର ଗୀତ ବାଜୁଥାଏ ଏବଂ ମନ୍ତ୍ର ବୋଲା ଚାଲିଥାଏ। ପାଣି ଢଳା ଚାଲିଲା। ଠିକ୍ ଅଛି ବନ୍ଧୁମାନେ, ଦେଖିଲେ ଫାଷ୍ଟ ପାର୍ଟରେ କିପରି ଠାକୁରାଣୀ ଗାଧେଇଲେ, ପାଣି ଉଠିଲା ନଦୀରୁ ଏବଂ ମନ୍ଦିର ପ୍ରତିଷ୍ଠା ପାଇଁ ଯେଉଁ ମନ୍ଦିର ଧୁଆ ହୁଏ, ମନ୍ଦିର ଧୁଆ ହେଲା। ତାପରେ ସେକେଣ୍ଡ ପାର୍ଟରେ ଭଲ ଭଲ ଜିନିଷ ଅଛି, ଦେଖିବେ। ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।